बोलो प्रेम से। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଲଟିଏ, ମୋ ବେକରେ ମାଲଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବହି ବହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ, କାଳିଆ, କାଳିଆ। ତ ଏଟା ଗୁଟେ ଭଗବାନଙ୍କର ଗୁଟେ ବଡ଼ ଗୁଟେ ଭକ୍ତଟେ କହୁଛେ, ଯେତେବେଲେ ତାର ମଲା ଶରୀରଟା ତାର ଘରୁ ହେଇକରି ଯେତେବେଲେ ବଡ଼ ଦାଣ୍ଡରୁ ହେଇକରି ସ୍ୱର୍ଗଦ୍ୱାରକେ ଯାଉଛେ, ସେଇ ରଥଯାତ୍ରା ସମୟର କଥା ଏଇଟା। ସେଇ ସମୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବାହୁଡ଼ି ଆସିକରି ଶ୍ରୀଗୁଣ୍ଡିଚାକେ ଯାଉଛନ୍। ସେଇ ସମୟରେ ସେଇ ଭକ୍ତର ଆତ୍ମା କହୁଛେ ଭଗବାନଙ୍କୁ, କାଣା କହୁଛେ?
କାଣା କହୁଛି?
ତୋ ଆଗରେ କିଛି ଧୂପ, ତୋ ଆଗରେ କିଛି ଧୂପ,
ତୋ ଆଗରେ କିଛି ଧୂପ, ତୋ ଆଗରେ କିଛି ଧୂପ,
ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ,
ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ,
ତୋ ବେକରେ ମାଲଟିଏ, ମୋ ବେକରେ ମାଲଟିଏ,
ତୋ ବେକରେ ମାଲଟିଏ, ମୋ ବେକରେ ମାଲଟିଏ।
ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବହି ବହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି।
ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି।
ତୋ ଆଗେ ହରି।
ଘୋଷରେ ତୁ ଯିବୁ, ମୁଁ ଯେ ତୋତେ ଯିବି। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି।